ସମସ୍ତଙ୍କୁ ଶୁଭ ସକାଳ ଆଉ ଓଡ଼ିଆ ବ୍ଲଗ୍ ସୁଦୀପ୍ତାକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ଦୋଳ ପୂର୍ଣ୍ଣିମା, ତ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଦୋଳ ପୂର୍ଣ୍ଣମୀର। ଆଉ ଆପଣମାନେ ଆଜି ହୋଲି ଖେଳୁଛନ୍ତି କି ନାହିଁ, ତ ମୋତେ ନିହାତି ଜଣାଇବେ। କିଛି ଜଣ ଆଜି ଖେଳନ୍ତି, କିଛି ଜଣ କାଲି ଖେଳନ୍ତି, ତ ଏମିତି ଆମର କାଲି ଅଛି ଖେଳ। ତ ମୁଁ ଏବେ ପୂଜା ସାରି ସାରିଲିଣି ଆଉ ମୁଁ ଏବେ ଠାକୁରଙ୍କୁ ହୋଲି ମାନେ ରଙ୍ଗ ଲଗେଇବି। ଦେଖନ୍ତୁ, ମୁଁ ଏଠି ଠାକୁରଙ୍କ ପାଇଁ ଅବିର ବାହାର କରିଦେଇଛି ଆଉ ମୁଁ ଠାକୁରଙ୍କୁ ଏଠି ରଙ୍ଗ ଲଗେଇବି। ଆଉ ଆପଣମାନେ ସବୁ କ'ଣ ଆଜି କରୁଛନ୍ତି, କ'ଣ ସ୍ପେଶିଆଲ୍ ହୋଲିରେ କରୁଛନ୍ତି, ତ ମୋତେ ନିହାତି ମୋ ସହିତ ସେୟାର କରିବେ ଆଉ ମୁଁ ବି ଆପଣଙ୍କ ସହିତ ସେୟାର କରିବି। ମୁଁ ବେଶୀ କିଛି କରୁନି, ବଟ୍ କିଛି ସ୍ପେଶିଆଲ୍ କରିବି, କାହିଁକିନା ଭଲ ଦିନରେ ଟିକେ ସ୍ପେଶିଆଲ୍ କଲେ ଦିନଟା ଆହୁରି ଭଲରେ ଯାଏ। ତ ମୋତେ ତ ସେଇଟା ବହୁତ ଭଲ ଲାଗେ, ମାନେ ଯେକୌଣସି ଦିନକୁ ଆଉ ଟିକେ ସ୍ପେଶିଆଲ୍ କରିଦେଲେ ନା ମନଟା ପୁରା ଖୁସି ହେଇଯାଏ। ତ ଚାଲନ୍ତୁ, ଆଜିର ଦିନ ଏଠୁ ଆରମ୍ଭ କରିବା ଆଉ ବ୍ଲଗ୍ ଏଠୁ ଷ୍ଟାର୍ଟ କରିବା। ଯଦି ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିନେବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଆଜି ତ ଦୋଳ ପୂର୍ଣ୍ଣମୀ, ତ ମୁଁ ଏଠି ଅବିର କିଣିକି ଆଣିଥିଲି, କାଲି ଆଣିଥିଲେ ହଜବେଣ୍ଡ। ତ ମୁଁ ଏଠି ପୂଜା ସାରିଦେଲି ଆଉ ଚାଲନ୍ତୁ ଆମେ ଟିଫିନ୍ କରିଦେଉ। ଆଜି ଦିନରେ ମୁଁ କ'ଣ କ'ଣ କରୁଛି ସବୁ ଆପଣଙ୍କ ସହିତ ଗୋଟି ଗୋଟି କରି ସେୟାର କରିବି, ତେଣୁ ଆପଣମାନେ ମୋ ସହିତ ବନି ରୁହନ୍ତୁ ଆଉ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ସାରା ଇଣ୍ଟରେଷ୍ଟିଂ ଅଛି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କାହ୍ନାଙ୍କ ସହିତ ହୋଲି ଖେଳିଲି ଆଉ କାହ୍ନା ତାପରେ କେତେ ସୁନ୍ଦର ଦେଖାଯାଉଛନ୍ତି। କାହ୍ନା, ଜଗନ୍ନାଥ ସମସ୍ତଙ୍କ ସହିତ ବହୁତ ହି ବଢ଼ିଆ ଲାଗେ ଏ ହୋଲି ପର୍ବଟା। ତ ଆପଣମାନଙ୍କୁ କେମିତି ଲାଗେ ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଏନ୍ଜୟ କରେ ଏ ଦିନକୁ। ସମସ୍ତଙ୍କୁ ମୋର ଗୁଡ଼୍ ଇଭିନିଂ। ତ ଦିନରେ ସକାଳେ ଯାହା ବ୍ଲଗ୍ ବନେଇଥିଲି ଆଉ ବନେଇ ପାରିଲିନି। ଆକ୍ଚୁଆଲି ଜାଣିଥିବେ ଯେଉଁ ଖରା ହେଉଛି, ଆଉ ଏ ଖରାରେ ମାନେ ମୋ ଦେହ ଯେମିତି ମାନେ କ'ଣ ଏତେ ଜୋର ଖରା ହେଉଛି କି ପୁରା ବାନ୍ତି ଫାନ୍ତି ହେଇକି ଦେହଟା ଭଲ ଲାଗିଲାନି। ଆଉ ସେଥିପାଇଁ ମୁଁ ଦିନରେ କିଛି ବି ବ୍ଲଗ୍ ବନେଇ ପାରୁନି। ଯାହା ମର୍ଣ୍ଣିଂରେ ଷ୍ଟାର୍ଟ କରିଥିଲି, ଭାବିଥିଲି ଆଜି ଆପଣଙ୍କ ସହିତ ବହୁତ କିଛି ସେୟାର କରିବି, କିନ୍ତୁ କରିପାରିଲିନି। ଆଉ ଦିନରେ ବି ସେମିତି କିଛି ରୋଷେଇ କରିନି ମୁଁ। ଜାଣିଥିବେ ଆଜି ତ ପୂର୍ଣ୍ଣମୀ, ତ ଭାତ, ଡାଲି ଆଉ ଭଜା ଗୋଟେ କରିଥିଲି, କାକୁଡ଼ି ସାଲାଡ଼ କରିଦେଲି, ତ ସେତିକିରେ ହିଁ ଖାଇଦେଲୁ ସବୁ। ମାନେ ମୁଁ ଭାତ ଡାଲି କରିଛି, ଭଜା ହଜବେଣ୍ଡ କରିଦେଲେ, କାକୁଡ଼ି ସାଲାଡ଼ ବି ସେ କାଟିଦେଲେ। ତ ମୋ ଦେହ ଏତେ ଖରାପ ଥିଲା, ମୁଁ କରିପାରିଲିନି, ଦେହ ବିଲକୁଲ ଭଲ ଲାଗୁନଥିଲା। ଆଉ ଏବେ ସନ୍ଧ୍ୟା ଆସି 6:30 ହେଇଗଲାଣି, ମୁଁ ସନ୍ଧ୍ୟା ଦେଇସାରିଲିଣି। ଆପଣମାନେ ଭାବୁଥିବେ କି ମୁଁ ଏ ଡ୍ରେସ୍ଟା କାହିଁକି ସନ୍ଧ୍ୟାରେ ପିନ୍ଧିଛି। ତ ଆକ୍ଚୁଆଲି ସନ୍ଧ୍ୟା ଦେଇସାରିଲା ପରେ ଏଇଠି ଜଣେ ମାନେ ହଜବେଣ୍ଡଙ୍କର କମ୍ପାନୀ ଷ୍ଟାଫ୍ ଜଣେ ଏଇଠି ଅଛନ୍ତି, ଭାଇ ଜଣେ, ତ ତାଙ୍କର ଝିଅର ବାର୍ଥଡ଼େ ଆଜି, ତ ତା ବାର୍ଥଡ଼େକୁ ଯିବାର ଅଛି। ତ ମୁଁ କହିଲି ସନ୍ଧ୍ୟା ଦେଇ ସାରିଲା ପରେ ଏକାଛେକେ ଏଇଟାକୁ ଚେଞ୍ଜ କରିଦେବି, ଆଉ କାହିଁକି ଅଲଗା ଡ୍ରେସ୍ କରୁଥିବି, ଫେର ଚେଞ୍ଜ କରୁଥିବି। ତ ଚେଞ୍ଜ କରିଦେଲି। ତ ମୁଁ ଆଜି ଭାବିଥିଲି ଆପଣଙ୍କ ସହିତ ମୁଁ ହୋଲି ପ୍ରିପାରେସନ୍ର ବହୁତ ସାରା ମାନେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବାକୁ, ଦେଖିଲା ବେଳକୁ କରିପାରିଲିନି। ମୁଁ ଆଜି ଆକ୍ଚୁଆଲି ହୋଲି ପାଇଁ ବନାଉଛି ଗୋଲାପଜାମୁ ବନେଇବି ଆଉ ବନେଇବି କେକ୍, ବିସ୍କୁଟ୍ରେ କେକ୍ ବନେଇବା ଅଲରେଡ଼ି ଆପଣଙ୍କ ସହିତ ସେୟାର କରିସାରିଛି। ତ ମୁଁ ଆଜି ସେଇଟା ଗୋଟେ ଆଉ ଗୋଟେ କରିବି, କିନ୍ତୁ ଆପଣଙ୍କ ସହିତ ସେୟାର କରିବିନି, କାହିଁକିନା ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼େଡ଼ ଅଛି। ତ ମୁଁ ଆଗଥର ଚେରି ଆଉ ଟୁଟି ଫୁଟି ଦେଇ କରିଥିଲି, ଏଥର ପୁରା ନର୍ମାଲ୍ କରିବି, ଚକୋଲେଟ୍ ବିସ୍କୁଟ୍ରେ ଚକୋଲେଟ୍ କେକ୍ ବନେଇବି। ତ ଆଉ ଗୋଲାପଜାମୁନ ବନେଇବି। ଗୋଲାପଜାମୁନ ରେସିପି ଆପଣଙ୍କ ସହିତ ନିହାତି ସେୟାର କରିବି, କେମିତି ଆପଣ ରେଡ଼ିମେଡ଼୍ ପ୍ୟାକେଟ୍ରେ ଗୋଲାପଜାମୁନ ବନେଇ ପାରିବେ। ତ ମୁଁ ରେଡ଼ିମେଡ଼୍ ପ୍ୟାକେଟ୍ ଆଣିଛି। ମୋର ଆକ୍ଚୁଆଲି ସବୁ ମିଠା ଭିତରେ ମୋତେ ଗୋଲାପଜାମୁନ ବହୁତ ପସନ୍ଦ। ଆଉ ମୋ ହଜବେଣ୍ଡକୁ କହିଲି କି ଆଉ ନେଇ ଆସ ଗୋଟେ ରେଡ଼ିମେଡ଼୍ ପ୍ୟାକେଟ୍, ମୁଁ ଗୋଲାପଜାମୁନ ବନେଇବି, କାରଣ ମୁଁ ଅଲଗା ମିଠା ମୋତେ ଏତେ ଭଲ ଲାଗେନି। ମୁଁ ମିଠା ହିଁ ଖାଇବାକୁ ଭଲ ପାଏନି, କିନ୍ତୁ ଯଦି ମିଠା ଖାଏ କେବଳ ଗୋଲାପଜାମୁନ, ନହେଲେ ଡ୍ରାଏ ମିଠା ଟିକେ ଟିକେ ଗୋଟେ ଦୁଇଟା ଏମିତି। ତ ମୁଁ ଆଜି ବନେଇବି ଗୋଲାପଜାମୁନ, ଯେଉଁଟାକି ହୋଲି ସ୍ପେଶିଆଲ୍। ତ ମୁଁ ଏବେ ଅଲରେଡ଼ି କେକ୍ ବସେଇ ଦେଇଛି ଆଉ ହେଇ ଆସିଲାଣି, ଆଉ 20-25 ମିନିଟ୍ ଭିତରେ ହେଇଯିବ, 7ଟା ଭିତରେ ହେଇଯିବ। ଚାଲନ୍ତୁ ଦେଖାଉଛି ମୋ କେକ୍। ମୋର ଏଠି କେକ୍ ଅଲରେଡ଼ି ହେଇ ଆସିଲାଣି ଆଉ ମୁଁ ପୁରା ଚକୋଲେଟ୍ କେକ୍ ବନେଇଛି। କେକ୍ ତ ହେବାକୁ ଆହୁରି 15-20 ମିନିଟ୍ ଲାଗିବ ଭାବିଲି, କାହିଁକିନା ସେଇ ଟାଇମ୍ରେ ଯାଉଛି ଟିକେ ରେଡ଼ି ହେଇଯିବି, ମୁଣ୍ଡ କୁଣ୍ଡେଇକି ଟିକେ ରେଡ଼ି ହେଇଯିବି। ଆଉ ସେଥିପାଇଁ ମୁଣ୍ଡ କୁଣ୍ଡେଇ ଦେଉଛି ଆଉ ଟିକେ ରେଡ଼ି ହେଇଯାଉଛି, କାହିଁକିନା ସେ ତ ଟାଇମ୍ ଦେଇଛନ୍ତି 7:30 ଖଣ୍ଡେ ତାର କେକ୍ କଟିଂ ହେବ। ତ ଭାବିଲି ନାଇଁ, ମୁଁ ରେଡ଼ି ହେଇଯାଏ, ତାପରେ ବି ମୋତେ ଟିକେ ସମୟ ମିଳିଲେ ମୁଁ ମାନେ ଗୋଲାପଜାମୁନଟା ବି ବନେଇ ଦେଇକି ଯିବି ଭାବୁଛି। ତ ଚାଲନ୍ତୁ, ମୁଁ ତ ରେଡ଼ି ହେଇଗଲିଣି, ଖାଲି ଜଷ୍ଟ ଟିକେ ପାଉଡ଼ର ଲଗେଇଲି ଆଉ ଏବେ ଯାଉଛି ଗୋଲାପଜାମୁନ ବନେଇବି। ତ କେମିତି କ'ଣ ବନେଇବି ଆପଣମାନଙ୍କୁ ପୁରା ଡିଟେଲ୍ସରେ ସେୟାର କରିବି, ଆପଣମାନେ ଭଲସେ ଦେଖିବେ ଆଉ ଇଜିଲି ପୁରା ସ୍ମୁଥଲି ଆପଣ କରିପାରିବେ। ତ ଚାଲନ୍ତୁ।
ଦେଖନ୍ତୁ, ମୋର କେକ୍ ପୁରା ପରଫେକ୍ଟଲି ବେକ୍ ହେଇଗଲାଣି ଆଉ କେତେ ସ୍ମୁଥ୍ ହେଇଛି ଦେଖିପାରୁଥିବେ। ଆଉ ଯେଉଁ ଚିହ୍ନ ହେଇଛି, ତ ମୁଁ ସବୁ ନାଇଫ୍ ପୁରେଇକି ଚିହ୍ନ କରିଛି, ପରଫେକ୍ଟ ହେଇଛି କି ନାହିଁ ଚେକ୍ କରିବାକୁ। ତ ଦେଖାଉଛି, ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି, କିଛି ବି ଲାଗୁନି। ତ ଏବେ ଚାଲନ୍ତୁ ତାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲେ ତାକୁ ବାହାର କରିଦେବା କେକ୍ ଟିନ୍ରୁ। ୱାଓ, କେତେ ସୁନ୍ଦର ଚକୋଲେଟ୍ କେକ୍! ଆକ୍ଚୁଆଲି ଯେଉଁ ସାଇଡ଼୍ରେ ଲାଗିଛି ନା, ଯେଉଁ ତେଲ ସହିତ ମଇଦା ବିଞ୍ଚିଥିଲି, ତ ସେଇଟା ଲାଗିଯାଇଛି। ତ ଝାଡ଼ିଦେଲେ, ଥଣ୍ଡା ହେଲେ ଝାଡ଼ିଦେଲେ ଖସିଯିବ। କେତେ ସୁନ୍ଦର ହେଇଛି ଆଉ ବହୁତ ସ୍ପଞ୍ଜି ହେଇଛି, ବହୁତ ସ୍ପଞ୍ଜି। ଆପଣମାନେ ଜାଣିପାରୁଥିବେ କେତେ ସ୍ପଞ୍ଜି, ବହୁତ ସ୍ପଞ୍ଜି ହେଇଛି। ଚାଲନ୍ତୁ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ସେ ଥଣ୍ଡା ହଉ ଆଉ ଆମେ ଗୋଲାପଜାମୁନ ପ୍ରିପାରେସନ୍ କରିବା। ଚାଲନ୍ତୁ ଗୋଲାପଜାମୁନ ବନେଇବା। ତ ଗୋଲାପଜାମୁନ ବନେଇବା ପାଇଁ ଆମକୁ ତ ଏଇ ପ୍ୟାକେଟ୍ ନିହାତି ଦରକାର। ତ ଏଇ ପ୍ୟାକେଟ୍ ସହିତ ଆମକୁ ତା ସହିତ ମିଶିବା ପାଇଁ, ମାନେ ପ୍ୟାକେଟ୍ରେ ପାଉଡ଼ର ବି ଅଛି ନା, ତ ତାକୁ ଇଏ କରିବା ପାଇଁ ଏଥିରେ କ୍ଷୀର ଦରକାର। ଆପଣ କ୍ଷୀର ନ ଦେଇକି ପାଣି ବି ଦେଇପାରିବେ, କିନ୍ତୁ କ୍ଷୀର ଦେଲେ ଟିକେ ଟେଷ୍ଟ ଭଲ ଆସେ ଆଉ ଟିକେ ସଫ୍ଟ ହୁଏ। ତ କ୍ଷୀର ଦେଇପାରିବେ, ପାଣି ବି। ମୁଁ ପାଣିରେ ବି ଥରେ କରିଛି, କିନ୍ତୁ ଟିକେ ଭିତରଟା ଟାଣ ରୁହେ, କିନ୍ତୁ କ୍ଷୀର ଦେଲେ ପୁରା ସଫ୍ଟ ରୁହେ। ତ ଏଟାକୁ ରେଡ଼ି କରିବା ପୂର୍ବରୁ ଆଗ ଚାଲନ୍ତୁ ଆମେ ଶିରା ପ୍ରିପାରେସନ୍ କରିଦେବା, କାହିଁକିନା ଶିରାଟା ଟାଇମ୍ ଲାଗିବ। ଶିରା ଫୁଟୁଥିବା ଟାଇମ୍ରେ ଆମେ ଏପଟରେ ଗୋଲାପଜାମୁନ ପାଇଁ ରେଡ଼ି କରିନେବା। ତ ମୁଁ ଆଗ ଶିରା ପ୍ରିପାରେସନ୍ କରିଦିଏ। ଶିରା ପ୍ରିପାରେସନ୍ ପାଇଁ ଦେଖନ୍ତୁ, ମୁଁ ଏଇଭଳିଆ ଗୋଟେ ତାଟିଆରେ ଦେଢ଼ ତାଟିଏ ପାଣି ନେବି, କାହିଁକିନା ଯେତିକି ଗୋଲାପଜାମୁନ ବନେଇବେ ସେଇ ଅନୁସାରେ ଶିରା ପ୍ରିପାରେସନ୍ କରିବେ। ଦେଖନ୍ତୁ, ବେଲେ ନେଇଥିଲି ଆଉ ଏଥିରେ ଅଦା ଦେଢ଼ ଗ୍ଲାସ୍ ପାଣି ଦେଇଦେଲି। ଆଉ ସେଥିରେ ଆମେ ତାଟିଏ, ଦେଖନ୍ତୁ, ଗୋଟେ ଫୁଲ୍ ତାଟିଆରେ ମୁଁ ଚିନି, ଯେତିକି ପାଣି ତା ଅଧା ଚିନି ଆପଣ ଦେବେ। ପାଣି ଟିକେ ଫୁଟି ଆସୁ, ତାପରେ ଆମେ ଚିନି ଆଡ଼୍ କରିବା। ଦେଖନ୍ତୁ, ପାଣି ମୋର ଟିକେ ଗରମ ଉଷୁମ ହେଇ ଆସିଲାଣି। ତ ଏଥିରେ ଆମେ ଚିନି ଦେବା। ଆକ୍ଚୁଆଲି ଆପଣଙ୍କ ପାଖରେ ଯଦି ଗୁଜୁରାତି ଥିବ, ଗୁଜୁରାତି ଦେବେ। ମୋ ପାଖରେ ଆକ୍ଚୁଆଲି ଗୁଜୁରାତି ସରିଯାଇଛି, ମୋର ମନେ ନାହିଁ ଆଣିବାକୁ। ତ ଗୁଜୁରାତି ଦେଲେ ତା ମାନେ ଫ୍ଲେଭରଟା ବହୁତ ହି ବଢ଼ିଆ ଆସେ। ତ ଗୁଜୁରାତି ଥିବ ଯଦି ନିହାତି ଦେବେ। ଚିନି ଦେଇଦେଉଛି ଆଉ ତାକୁ ଭଲସେ ଫୁଟିବାକୁ ଛାଡ଼ିଦେବା। ଆଉ ଏଥିରେ ଆମେ ଦେଇଦେବା ଗୋଟେ ଲେମନର ସ୍ଲାଇସ୍। ଲେମନ୍ ସ୍ଲାଇସ୍ ଏଥିପାଇଁ ଦେଲେ କାହିଁକି ନା ଶିରାଟା ଯେତେବେଳେ ଆମର ହେଇଯିବ, ସେ ଥଣ୍ଡା ହେଲା ପରେ ଆଉ ତଳେ ବସିବନି ଚିନିଟା। ତ ଲେମନ୍ ସ୍ଲାଇସ୍ଟା ସେଥିପାଇଁ ଦିଆଯାଏ। ତ ତାକୁ ଆମେ ଛାଡ଼ିଦେବା, ସେ ଫୁଟୁ ଆଉ ଶିରା ଆମର ରେଡ଼ି ହେଇଯାଉ। ଶିରା ରେଡ଼ି ହେବାକୁ ନିହାତି 20-25 ମିନିଟ୍ ଭଳିଆ ଲାଗିବ, କାହିଁକିନା ସେ ଫୁଟିକି ପୁରା ଚିନି ଅଠା ଅଠା ହେଲେ ହିଁ। ମୁଁ ଦେଖେଇବି ଆପଣଙ୍କୁ କେମିତି କନସିଷ୍ଟେନ୍ସି ରହିବ, ସେଇ ଅନୁସାରେ ଆପଣ ଜାଣିପାରିବେ। ତ ଚାଲନ୍ତୁ ଆମେ ଏଠି ଗୋଲାପଜାମୁନ ପାଇଁ ଡୋ ପ୍ରସ୍ତୁତ କରିବା। ପ୍ରଥମେ ଆମେ ପ୍ୟାକେଟକୁ କାଟି ନେବା। କାଟି ନେଇକି ଯାହା ପାଉଡ଼ର ଅଛି ତାକୁ ଥାଳି ହେଉ, ଆପଣ ଯେଉଁ ଜାଗାରେ ହେଲେ ତାକୁ ଢାଳିଦେବେ। ଦେଖନ୍ତୁ, ମୁଁ ଏଇ ଥାଳିରେ ଢାଳିଦେଲି। ଏଥିରେ ଆମେ କ୍ଷୀର ଦେବା। ତ କ୍ଷୀର ବହୁତ ଭଲ। ତାକୁ ଗରମ ଗରମ ଢାଳିବେନି, ବେଶୀ ଥଣ୍ଡା ନୁହେଁ କି ଗରମ ନୁହଁ, ମିଡ଼ିୟମ୍ ଇଏରେ ଥିବ। ତ ଆମକୁ ଯେତିକି ଦରକାର ଅଳ୍ପ ଅଳ୍ପ କରିକି, ଯେମିତି ଅଟା ଦଳନ୍ତି ସେମିତି ଆମେ ଡୋ ପ୍ରସ୍ତୁତ କରିନେବା। ଅଳ୍ପ ଦେଇଛି, ଆବଶ୍ୟକ ପଡ଼ିଲେ ଆଉ ଦେବି, କାହିଁକିନା ପତଳା ହେଇଗଲେ ଫେର ହଇରାଣ ହେଇଯିବା ଆମେ। ଚାଲନ୍ତୁ, ଏମିତି କରିକି ଅଟା ଦଳିଲା ଭଳିଆ ମୁଁ ଡୋ ପ୍ରସ୍ତୁତ କରିଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଡୋ ଆମର ରେଡ଼ି ହେଇଯାଇଛି। ତ ବେଶୀ ଟାଣ କରିବେନି କି ବେଶୀ ପତଳା କରିବେନି, ତ ମିଡ଼ିୟମ୍ ନରମ ନରମ କରିବେ ଖାଲି। ଆଉ ଏଠି ଆମର ଚିନି ଶିରା ବସିଛି, ଆହୁରି ଟାଇମ୍ ଲାଗିବ। ତ ଏପଟରେ ସେ ଚିନି ଶିରା ହେବା ଟାଇମ୍ ଭିତରେ ଆହୁରି ବହୁତ ସମୟ ଲାଗିବ, 10 ଆହୁରି 7-8 ମିନିଟ୍ ଭଳିଆ, 10 ମିନିଟ୍ ପାଖାପାଖି ଲାଗିବ, କାହିଁକିନା ସେ ଫୁଟିବ, ଭଲସେ ଫୁଟୁ। ଆଉ ତା ଭିତରେ ଆମେ ଚାଲନ୍ତୁ ହାତରେ, ମାନେ ଏମିତି ଚକିରେ, ଦୁଇ ଚକିରେ ତେଲ ହାତ ହେଇକି ଯେଉଁ ସାଇଜ୍ର ଆପଣ କରିବାକୁ ଚାହିଁବେ, ବଡ଼ ବଡ଼ କରିବାକୁ ଚାହିଁଲେ ବଡ଼ ବଡ଼ କରିବେ, ଛୋଟ ଛୋଟ କରିବାକୁ ଚାହିଁଲେ ଛୋଟ ଛୋଟ କରିବେ। ଯେଉଁ ସାଇଜ୍ର, ଏଡ଼ି ବଡ଼ ସାଇଜ୍ରେ ଦୁଇ ହାତୀ ଚକିରେ ତେଲ ହାତ ହେଇକି ପୁରା ଭଲସେ ଗୋଲ କରିନେବା, ଯେମିତି କେଉଁଠି କ୍ରାକ୍ ରହିବନି, ପୁରା ଭଲସେ ଗୋଲ କରିନେବା। ତ ମୁଁ ଏଇଠି ସବୁ ଗୋଲ କରିନେଲି। ତ ଆକ୍ଚୁଆଲି ମୁଁ ବଡ଼ ବଡ଼ କଲି, ସେଥିପାଇଁ ମୋର କ୍ୱାଣ୍ଟିଟି କମ୍ ହେଲା। ଏଗୁଡ଼ା ସବୁ ଦୁଇ ଦୁଇଟା ଆରାମସେ ହେଇଥାନ୍ତା, ତ ଅଧିକା ହେଇଥାନ୍ତା। ମୋତେ ଆକ୍ଚୁଆଲି ବଡ଼ ବଡ଼ ଗୋଲାପଜାମୁନ ପସନ୍ଦ, ସେଥିପାଇଁ ମୁଁ ବଡ଼ ବଡ଼ କଲି। ତାପରେ ଘରେ ତ ଖାଇବା, ଆଉ ଛୋଟ କରିକି କ'ଣଟା ଲାଭ, ସେଥିପାଇଁ ବଡ଼ ବଡ଼ କରିଦେଲି। ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ତ ମୁଁ ଏଠି ତାକୁ ଫ୍ରାଏ କରିବା ପାଇଁ ତେଲ ବସାଇ ଦେଇଛି ଆଉ ତେଲ ମୋର ଗରମ ହେଇ ଆସିଲାଣି। ତ ଏବେ ଆମେ ଗୋଲାପଜାମୁନ ଛାଡ଼ିବା। ବେଶୀ ହିଟ୍ କରିବାନି ତେଲକୁ, ଆଉ ମିଡ଼ିୟମ୍ ହିଟ୍ ଥିବ, ତାକୁ ଛାଡ଼ି ନେବା ତା ଦେହରେ।
ଟିକେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିନେବା, ମାନେ କରିନେବେ। ଟିକେ ବେଶୀ ବ୍ଲାକ୍ କରିବେନି, ନହେଲେ କାଲା ଜାମୁନ ହେଇଯିବ। ତ ଆମକୁ ଗୋଲାପ ଜାମୁନ ବନେଇବାର ଅଛି। ଦେଖନ୍ତୁ, ଏଠି ଆମର ଚିନି ଶିରା ହେଇଗଲାଣି, ମାନେ ହାତକୁ ପୁରା ହେଭି ହେଭି ଲାଗୁଛି। ପତଳା ପାଣି ଯେମିତି ଲାଗୁଥିଲା, ଏବେ ପୁରା ହେଭି ହେଭି ଲାଗୁଛି। ଆଉ ତା ସହିତ ଦେଖନ୍ତୁ, ମାନେ ଗୋଟେ ଇଏ ରକମର ଆସୁଛି। ମାନେ ବେଶୀ ମୋଟା କରିବେନି, ବେଶୀ ମୋଟା କଲେ ବି ଭଲ ଲାଗିବନି। ତ ମୁଁ ଏବେ ଆକୁ ବନ୍ଦ କରିଦେବି। ଦେଖନ୍ତୁ, ଆମର ଏଠି ଗୋଲାପଜାମୁନ ହେଇଗଲାଣି। ଆଉ ଏବେ ଆମେ ତାକୁ ବାହାର କରିଦେବା। ବାହାର କରିଦେଇକି ଶିରାରେ ପକାଇଦେବା। ତ ଏମିତି କରିକି ଆଉ ଯେଉଁ ଅଛି ଆକୁ ବି ଆମେ ଫ୍ରାଏ କରିନେବା। ଆମେ ଏମିତି ପ୍ରଥମେ ଯେଉଁ ପକାଇଥିଲେ ତାକୁ ଏମିତି ଆମେ ଓଲଟେଇ ନେବା ଆଉ 10 ମିନିଟ୍ ରଖିବା ଶିରାରେ, ନହେଲେ ଭାଙ୍ଗିଯିବ ସେ। ମୋର ଏଇଠି ଦେଖନ୍ତୁ, ଟିକେ ଭାଙ୍ଗି, କାହିଁକିନା ସଫ୍ଟ ହେଇଛି ନା, ଭାଙ୍ଗିଯିବ। 10 ମିନିଟ୍ ଶିରାରେ ରଖିକି ତାକୁ ଆମେ ଗୋଟେ ଜାଗାରେ ବାହାର କରିନେବା। ମୁଁ ଆକୁ ଆଉ 5 ମିନିଟ୍ ରଖିକି ବାହାର କରିନେବି। ଆକୁ 10 ମିନିଟ୍ ରଖିବି। ଏଇଟା ଏବେ ପକେଇଲି ନା, 10 ମିନିଟ୍ ରଖିବି। ଆମର ପୁରା ରେଡ଼ି ହେଇଗଲା ଗୋଲାପଜାମୁନ। ଚାଲନ୍ତୁ, ମୁଁ ଆକୁ ଏଗୁଡ଼ା ବାହାର କରିଦିଏ ସବୁ। ଦେଖନ୍ତୁ, ଆମର ଗୋଲାପଜାମୁନ ପୁରା ରେଡ଼ି, ପୁରା ସଫ୍ଟ ସଫ୍ଟ ସ୍ପଞ୍ଜି ସ୍ପଞ୍ଜି ଗୋଲାପଜାମୁନ। ଆଉ ଚାଲନ୍ତୁ, ଏବେ ଯିବା ବାର୍ଥଡେ ପାର୍ଟିକୁ। ବାର୍ଥଡେ ପାର୍ଟିରୁ ଆସେ, ଆପଣଙ୍କ ସହିତ କଥା ହେବି। ଆଉ ଏବେ ଚାଲିଲି ବାର୍ଥଡେ ପାର୍ଟିକୁ। ଆଉ ଚାଲନ୍ତୁ ଯାଇକି ବାର୍ଥଡେ ସେଲିବ୍ରେସନ୍ ଦେଖିବା। ଆଉ ମୁଁ ବାର୍ଥଡେ ଗାର୍ଲକୁ ଆପଣଙ୍କୁ ଦେଖେଇବି। ଇଏ ହେଉଛି ବାର୍ଥଡେ ଗାର୍ଲ, ଆଉ ନାଁ ହେଉଛି ପିହୁ। ତ ଦେଖନ୍ତୁ, ପୁରା ସଜେଇ ହେଇଯାଇଛି। ଆଉ ଏଠି ଚାଲିଛି ଡେକୋରେସନ୍, ମାନେ କେକ୍କୁ ଡେକୋରେଟ୍ କରାଯାଉଛି। ଆଉ ଏଠି ହେଉଛନ୍ତି ମାନେ ପିହୁର ଭଉଣୀ, ଆଉ ଏପଟରେ ଆଉ ଜଣେ ଷ୍ଟାଫ୍, ତାଙ୍କର ପୁଅ। ତ ଆକ୍ଚୁଆଲି ପିହୁର ଭଉଣୀ ଯିଏ, ତା ନାଁ ଫନି। ତ ସେ ମୁଁ ତା ଭିଡ଼ିଓ କଲି, ଫଟୋ କଲି। ତ ସେ ମୋତେ କହୁଥିଲା କି ଫଟୋ କରନି, ଭିଡ଼ିଓ ଫଟୋ କ'ଣ କରୁଛ ମୋତେ କହୁଥିଲା। ତ ସେଥିପାଇଁ ମୁଁ ତା ସହିତ ଲାଗିଛି। ଚାଲନ୍ତୁ ଦେଖିବା ସେଲିବ୍ରେସନ୍।
ଆଣ୍ଟି ଘରକୁ ଯିବୁନୁ? ଏ ଚିତା କାଟା।
ମୁଁ ଆଉ ନେବିନି, ଆଉ ନେବିନି ତୋତେ ମୁଁ।
ତୁ କାଇଁ ଉଠଉଛୁ? ଏଟା କେକ୍ ଦେଖିଦେଇଛି ତ।
ଫଟୋ ଉଠିଲା ବେଳକୁ ଫଟୋ କାଇଁ ଉଠଉଛୁ? ଇଏ ଆମର ସୁନା ଛୁଆ, ଇଏ ଆମର ସୁନା ଛୁଆ। ନାଇଁ, ଆୟନ।
ଦିଦି ପାଖକୁ ଯା।
ମୁଁ ଗ ତ, ମୁଁ ଗ ତ।
ଅବିର ଆଣିଛୁ କାଲି ପାଇଁ?
ମୁଁ ଆଉ ମୋ ପାଖକୁ ଯିବୁନି ତ?
ଦିଦି।
ହଉ, ଆଉ ନେବିନି ତୋତେ, ଆଉ ବେଲୁନ ଦେବିନି।
ଓକେ, ମାନେ ଏଇଟା
ଓକେ।
ଜଲ୍ଦି ଖାଉ।
ହେଲା ହେଲା ହେଲା, ତାଳି ମାର, ତାଳି ଜୋର ମାରୁନୁ, ଜୋର ତାଳି ମାରେ। ଓ ଜବର, ଏଇଟା ଗୋଟେ ହାପି ବାର୍ଥଡେ, ହାପି ବାର୍ଥଡେ କହିଲୁ, ହାପି ବାର୍ଥଡେ ହେଲା।
ଆଗ ଛୋଟ।
ମଞ୍ଜି, ଓହୋ, ମଞ୍ଜି ଦଉଛି, ବାହାର କରିଦେ। ହଁ, କରି ଖାଇଲୁ ମଞ୍ଜି, ଚେରିର ମଞ୍ଜିଟା। ଆଉ ଜାଗା ମିଳିଲାନି, ସେ କଣରେ ଯାଇ ଜାକି ହେଲ।
ତାକୁ ଦିଟା
ଏଇ କେକ୍ କିଏ ଖାଇବ? କେକ୍ କିଏ ଖାଇବ?
ତୁ ତୋର ଧର, ତୁ ତୋର ଧର, ସେ ତାର ଧରୁ। ହଁ, ତାର ଫଟୋ ଉଠେଇଲ।
ଏବେ ଆସି ଘରେ ପହଞ୍ଚିଗଲି। ଆଉ ଯେମିତି ଦେଖିଥିଲେ, ବାର୍ଥଡେ ସେଲିବ୍ରେସନ୍ ଅଲରେଡ଼ି ସରିଗଲା। ଚାଲନ୍ତୁ ଦେଖିବା ମୋ ଗୋଲାପଜାମୁନ କେତେ ପରଫେକ୍ଟ ହେଇଛି। ଦେଖନ୍ତୁ, ଗୋଲାପଜାମୁନ କେତେ ବଡ଼ ବଡ଼ ଆଉ କେତେ ସୁନ୍ଦର ହେଇଛି। ଫାଇନାଲି ମୋର ସବୁ କାମ ସରିଗଲା। ଆପଣମାନଙ୍କ ସହିତ ସେୟାର କରିଦେଲି ଗୋଲାପଜାମୁନର ରେସିପି। ଆପଣମାନେ ଥରେ ବନାନ୍ତୁ, ବହୁତ ହି ବଢ଼ିଆ ହେବ, କାହିଁକିନା ମୁଁ ଆଗରୁ ବହୁତ ଥର ବନେଇଛି।
ଆଉ ଆପଣମାନେ ଥରେ ବନାନ୍ତୁ ଆଉ ଇଜିଲି ବନେଇ ପାରିବେ ଘରେ। ତାହେଲେ ଭାବୁଛି ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବି। ବହୁତ ଆହୁରି ଟିକେ କାମ ଅଛି, କାହିଁକିନା ଜାଣିଥିବେ ରୋଷେଇ ମାନେ ମିଠା ଫିଠା ତିଆରି କଲେ କେତେ ବାସନ ବାହାରେ। ବହୁତ ସାରା ବାସନ କିଚେନ୍ରେ ପଡ଼ୁଛି, ତାକୁ ଟିକେ ସଫାସଫି କରିବି ଆଉ ତାପରେ ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ତାହେଲେ ଭାବୁଛି ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ମାନେ ଆଜି ନିହାତି ସର୍ଟସ୍ ଦେଖିଥିବେ ତ, ଆଜି ଆକ୍ଚୁଆଲି ହୋଲି ସ୍ପେସିଆଲ୍ ଆମେ କିଛିଟା ଫଟୋ ସୁଟ୍ କରିଥିଲୁ, ତ ସେ ଫଟୋକୁ ନେଇକି ମୁଁ ସର୍ଟସ୍ ବନେଇଛି। ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଯଦି ନ ଦେଖିଥିବେ ତ ନିହାତି ଚ୍ୟାନେଲକୁ ଯାଇକି ସର୍ଟସ୍ ଦେଖି ନିଅନ୍ତୁ। ଆଉ ଦେଖା ହେବା କାଲି ହୋଲି ସେଲିବ୍ରେସନ୍ ଟାଇମ୍ରେ, କେମିତି କ'ଣ ଆମେ ସେଲିବ୍ରେସନ୍ କରୁଛୁ। ତେବେ ଭାବିନି କେମିତି କ'ଣ ସେଲିବ୍ରେସନ୍ କରିବି, କିନ୍ତୁ ଭାବୁଛି ବହୁତ ଭଲ ସେଲିବ୍ରେସନ୍ କରିବି। ତ ଚାଲନ୍ତୁ, କାଲି ଦେଖା ହେବା ହୋଲି ସେଲିବ୍ରେସନ୍ରେ। ରହୁଛି, ବାଏ ବାଏ, ଟାଟା। ଆଉ ହଁ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ଟେ କରିନେବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ସବସ୍କ୍ରାଇବ୍ କରିନେବେ। ରହିଲି, ବାଏ ବାଏ, ହାପି ହୋଲି। 10ଟା ହେଲାଣି, ଏଯାଏଁ ଆସିନାହାନ୍ତି। କିଏ ଖଡ଼ଖଡ଼ କଲା, ଦେଖିବା ଚାଲ ତ। ଆରେ, କ'ଣ ହେଇକି ଆଇଛ ବା? ଟେକି ପାରୁନ ନା କ'ଣ ତାକୁ?
ହାଲିଆ ଲାଗିଲାଣି, ତିନି ମହଲା ଉପରକୁ ଟେକି ଆଣିଲା ବେଳକୁ ଜୀବନ ପଳଉଛି।
ବାପରେ, ବିକ୍ରି କରିବା ନା କ'ଣ?
ହେଁ?
ବିକ୍ରି କରିବା ନା କ'ଣ?
ନା ନା, ବିକ୍ରି।
ଦେଖନ୍ତୁ, କମ୍ପାନୀ ତରଫରୁ ହୋଲିର ଗିଫ୍ଟ, ପୁରା ଥମ୍ସଅପ୍ର ପୁରା ଗୋଟେ, ଏଇଟା କ'ଣ କୁହନ୍ତି, କ୍ୟାରେଟ୍ ନା କ'ଣ, ଗୋଟେ କ୍ୟାରେଟ୍, ତା ସହିତ ପୁରା ପାଣି ବୋଟଲ, ପୁରା ଗୋଟେ ପେଟି। ଥକିଗଲ ନା?
ହାଲିଆ ଲାଗିଲାଣି, ତିନି ମହଲା ଉପରକୁ ଟେକି ଆଣିଲା ବେଳକୁ ଜୀବନ। ପାଣି ଦିଅ, ପାଣି ଦିଅ ମା।
ଦଉଛି।
ଓହ, ଫ୍ୟାନ୍ ଟିକେ ଚାଲ।
ପାଣି ପିଇ ଦିଅ।
ଛୁରୀ।
ଶୋଷ ଲାଗୁଥିଲା, ପାଣି ପିଇ ଦିଅ। ଚାଲନ୍ତୁ ଦେଖିବା ଆରି ଭିତରେ କ'ଣ ଅଛି। ଠକି ଦେଇନାହାନ୍ତି ତ? କିଛି ଜିନିଷ ଥିବେ କହି ଠକି ଦେଇନାହାନ୍ତି ତ?
ଛୁରୀଟା ଆଣିଲେ ସିନା ହବ, ତମେ ସେଇଥିରେ ଚାମଚରେ କଣ କାଟୁଛ?
ଏମିତି ଏଥିରେ କଟିଯିବ। ଆରେ, ପାଣି ବୋଟଲ ପେଟିରେ ଏ ଟୁଇଁ ଟୁଇଁ କ'ଣ ଦେଇଛନ୍ତି ଏଥର ବା? ବଡ଼ କାଇଁ?
ଟୁଇଁ ଟୁଇଁ ଦେବାର ରିଜନ୍ ହେଉଛି କି ହୋଲି ଖେଳ, ହସ ଖୁସିରେ ଖେଳ, ସମସ୍ତଙ୍କ ସହିତ ମିଳିମିଶିକି ଖେଳ। ଆଉ ଖରା ଯୋଉ ଭଳିଆ ହେଉଛି, ସମସ୍ତଙ୍କୁ କେହି ନା କରୋନା ପାଇଁ ଜାଣିଥିବ, କେହି କାହା ଅଇଁଠା ପିଇବନି।
ଆଚ୍ଛା, ଏମିତି ଟୁଇଁ ଟୁଇଁ ଧରିକି ଟେକିଦେବ।
ସମସ୍ତଙ୍କୁ ଇଣ୍ଡିଭିଜୁଆଲ ଗୋଟେ ଗୋଟେ ଦେଇଦେବ, ଯିଏ ଯାହାର ନିଜ ହିସାବରେ ପିଇବେ, ହୋଲି ଖେଳିବେ, ଏନ୍ଜୟ କରିବେ।
ଦେଖନ୍ତୁ କେତେ ଟୁଇଁ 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 ଦେ। ସ୍ପ୍ରାଇଟ୍ ବଡ଼ ଦେଇଛନ୍ତି ରେ। ତାକୁ କ'ଣ ଆଉ ବାହାରୁଛି?
ଏତେ ଗୁଡ଼ା ଥଣ୍ଡା ତ ଆମର କିଛି କାମରେ ଆସିବନି, କାଲି ସବୁ ଡିଷ୍ଟ୍ରିବ୍ୟୁଟ୍ ହେବ। ଆଉ ଯାହା ବଳିବ ଗୋଟେ ଆମର ଗୋଟେ ଚ୍ୟାଲେଞ୍ଜ ହେବ। ଆଉ ସେଇଟା କେଉଁ ଭଳିଆ ଚ୍ୟାଲେଞ୍ଜ ହେବ, ସେଟା ଭିଡ଼ିଓ ଆମେ ଯେତେବେଳେ ବନେଇବୁ ସେତେବେଳେ ଆପଣମାନେ ଜାଣିପାରିବେ।
ହଉ, ଯାଅ, ଚେଞ୍ଜ ଚାଞ୍ଜ କରିଦିଅ। ମୁଁ ଆକୁ ସବୁ ରଖିଦିଏ, ଯାଅ ଚେଞ୍ଜ କରିବ ଯାଅ।